କେନ୍ଦ୍ରାପଡ଼ା ନିର୍ବାଚନୀ ମଣ୍ଡଳୀରେ 6 ନମ୍ବର ଜୋନ୍ ଜିଲ୍ଲାପରିଷଦ ଆସନ ପାଇଁ ବିଜେଡ଼ିର ଜୋରଦାର ପ୍ରଚାର ଆରମ୍ଭ। ପଞ୍ଚାୟତ ନିର୍ବାଚନରେ ବିଜେଡି ତରଫରୁ ପ୍ରଚାରକୁ ଜୋରଦାର କରାଯାଉଛି। କେନ୍ଦ୍ରାପଡ଼ା 6 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥିନୀ ଥିବା ନିର୍ମଳା ମହାନ୍ତି 6 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତ ଗସ୍ତ କରି ନିଜର ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଘର ଘର ବୁଲି ଭୋଟ ମାଗୁଛନ୍ତି। ଲୋକମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକୁ ପଚାରି ବୁଝୁଛନ୍ତି ବିଜେଡି ଦଳର ଜିଲ୍ଲାପରିଷଦ ପ୍ରାର୍ଥିନୀ ନିର୍ମଳା ମହାନ୍ତି। ଏହି 6 ନମ୍ବର ଜୋନ୍ ଜିଲ୍ଲାପରିଷଦ ଆସନ ପୂର୍ବଥରକ ବିଜେପି ଅକ୍ତିଆର କରିଥିବା ବେଳେ ଏଥର ଏହି ଆସନରେ ବିଜେଡି ବାଜିମାତ କରିବ ବୋଲି ବେଶ୍ ଆଶାବାଦୀ ଅଛନ୍ତି ଦଳୀୟ କର୍ମୀମାନେ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ମୁଁ ନିର୍ମଳା ମହାନ୍ତି, 6 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥୀ। ଜିଲ୍ଲା ବର୍ତ୍ତମାନ ଆମର କ୍ୟାମ୍ପେନିଂ ଜୋର ଚାଲିଛି। ସେ କ୍ୟାମ୍ପେନିଂରେ ମୁଁ ବହୁତ ଆଗରେ ଅଛି। ଲୋକମାନେ ସୋମୋଟ ସମସ୍ତେ ତ କହୁଛନ୍ତି ଆମେ ଶଙ୍ଖକୁ ଦେବୁ। ଶଙ୍ଖ ଆମର ଦାନା ପାଣି ଦେଇଛି, ଶଙ୍ଖ ଆମକୁ ବଞ୍ଚେଇଛି, ଶଙ୍ଖରେ ଆମେ ଦେବୁ। ଆଉ ଯେତେ ଦୂର ଆଶା, ଶଙ୍ଖ ଏଥରକ ବିପୁଳ ସଂଖ୍ୟାରେ ଆସିବ। ଯେହେତୁ ପ୍ରାୟ ତାଙ୍କ ରାଜନୀତି କଲା ଦିନୁ ଜନତାମାନଙ୍କର ସେବା କରି ଆସୁଛନ୍ତି, ତାଙ୍କୁ ଦେଖିଲେ ବହୁତ ଲୋକ କହୁଛନ୍ତି, ଭାଇ କୁଆଡ଼େ ଗଲେ, ଭାଇ କାହିଁ ଆସୁନାହାନ୍ତି, ଆପଣ ଆସିଛନ୍ତି, ଭାଇ କାହିଁ ଆସୁନାହାନ୍ତି? ବହୁତ ଲୋକ ଭାଇକି ଖୋଜୁଛନ୍ତି। ସେମାନଙ୍କ ମୁହଁରେ ଗୋଟେ ହସ ଫୁଟୁଛି। ଆରଥରକ ଯାହା ଭୁଲ କରିଥିଲେ, ସେ ଭୁଲର ସଂଶୋଧନ କରିବା ପାଇଁ ଭାଇକି ବାରମ୍ବାର ଖୋଜୁଛନ୍ତି।
ଏଥର ଯେଉଁ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ରେସ୍ପନ୍ସ ରହୁଛି ଲୋକମାନେ?
ନା, ସମସ୍ତେ ହସିକିରି କିଏ କୁଣ୍ଢେଇ ପକାଉଛି, କିଏ ହାତ ଧରି ପକାଉଛି। ବହୁତ ଖୁସିରେ ଲୋକମାନେ ଅଛନ୍ତି। କହୁଛନ୍ତି ଶଙ୍ଖକୁ ଆମେ ଦେବୁ, ଭାଇକି ଆମେ ଭୁଲ କରିଛୁ ଥରେ, ଆଉ ସେ ଭୁଲ କରିବୁନୁ ପୁନର୍ବାର, ଯାହା ଭୁଲ ହେଇଛି। କିନ୍ତୁ ଏଥରକ ଭାଇ ଯେମିତି ହେଲେ ଜିତିବେ।
ମୋ ନାଁ କେଶବ ଚନ୍ଦ୍ର ପରିଡ଼ା। ମୁଁ 6 ନମ୍ବର ଜୋନ୍ର ଚୋକଡ଼ା ଗ୍ରାମ ପଞ୍ଚାୟତର ଅଛି। କିନ୍ତୁ ଏଥର ଯେଉଁ ଭୋଟ ହେଉଛି, ଏଇଟା ୱାନ୍ ସାଇଡ଼େଡ଼ ଭୋଟ। ଯେମିତିକି ବିଜେଡ଼ି ଯେଉଁ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସାଙ୍ଗରେ ବିଜେପି କିମ୍ବା କଂଗ୍ରେସ କିଏ ଫାଇଟ୍ କଲା ଭଳି ସେମିତି କ୍ୟାଣ୍ଡିଡେଟ୍ କେହି ନାହାନ୍ତି। ଇଏ ବିପୁଳ ପରିମାଣ ହାରାହାରି 6000 ଭୋଟରେ ଜିତିବେ ବୋଲି ଆମର ଆଶା।
ଲୋକମାନେ କିପରି?